ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ମେ 10ରେ ନିର୍ବାଚନ, ମେ 13ରେ ହେବ ଭୋଟ ଗଣତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାରେ ହେବ ଉପନିର୍ବାଚନ। ଏନେଇ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ମେ 10ରେ ନିର୍ବାଚନ ହେବାକୁ ଥିବାବେଳେ ମେ 13ରେ ଫଳାଫଳ ପ୍ରକାଶ ପାଇବ। ମେ 13ରେ କର୍ଣ୍ଣାଟକ ବିଧାନସଭାର ଫଳାଫଳ ମଧ୍ୟ ଘୋଷଣା ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେବ। ନବଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ଆସନ ଫାଙ୍କା ପଡ଼ିଛି। ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବାବେଳେ ଝାରସୁଗୁଡ଼ା ଉପନିର୍ବାଚନ ସବୁ ଦଳ ପାଇଁ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ନମ୍ବର 2, ଯୁକ୍ତ 2 ପରୀକ୍ଷାରେ ବଡ଼ ବିଭ୍ରାଟ, ମିଳୁନି 12 ଜଣ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା। ମାଟ୍ରିକ ପରେ ବର୍ତ୍ତମାନ ଯୁକ୍ତ 2 ପରୀକ୍ଷାରେ ଦେଖାଦେଇଛି ବଡ଼ ଧରଣର ବିଭ୍ରାଟ। ପିଲାମାନଙ୍କ ପରୀକ୍ଷା ପ୍ରତି ପ୍ରଶାସନର ଅବହେଳା ନୀତି ଲୋକଲୋଚନକୁ ଆସିଛି। ଯୁକ୍ତ 2 ପରୀକ୍ଷାର ସାହିତ୍ୟ ବିଷୟରେ 12ଟି ଉତ୍ତର ଖାତା ଗାୟବ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ ସାରା କଲେଜ ଏବଂ ପରୀକ୍ଷାର୍ଥୀଙ୍କ ସହ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ଭିତରେ ଭାଳେଣି ପଡ଼ିଯାଇଛି। ତେବେ ଏତେ ବ୍ୟବସ୍ଥା ପରେ ବି ଏଭଳି ଘଟଣା କିପରି ସମ୍ଭବ ହୋଇପାରୁଛି? ଅଭିଯୋଗ ଆସିବା ସହ ଛତ୍ରପୁର ସରକାରୀ ବିଜ୍ଞାନ କଲେଜରୁ ଚିଠି ଆସିବା ପରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଶ୍ରୀମା କଲେଜ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ ନେଇ ତାରିଖ ଧାର୍ଯ୍ୟ ହୋଇନଥିବା ବେଳେ ଖାତା ପ୍ୟାକେଟ୍ କିପରି ଖୋଲିଲା? ଏହାକୁ ନେଇ ବିଭିନ୍ନ ମହଲରେ କଳ୍ପନା ଜଳ୍ପନା ଲାଗି ରହିଛି। ଶ୍ରୀମା ମହିଳା ମହାବିଦ୍ୟାଳୟ ପରୀକ୍ଷା କେନ୍ଦ୍ର ରୁମ୍ ନମ୍ବର 9ରେ 24 ଜଣ ଛାତ୍ରୀ ପରୀକ୍ଷା ଦେଉଥିଲେ। ସେଥିରେ ଶ୍ରୀମା କଲେଜର 12 ଓ ଝାନ୍ସୀ ରାଣୀ କଲେଜରେ 12 ଜଣ ଛାତ୍ରୀ ସାମିଲ ଥିଲେ। ତେବେ ପରୀକ୍ଷା ସରିବା ପରେ centre superintendent, examination head, observer ଏବଂ ପିଅନଙ୍କ ଉପସ୍ଥିତିରେ ସିଲ୍ କରାଯାଇଥିଲା ପରୀକ୍ଷାର୍ଥୀଙ୍କ ଖାତା ପ୍ୟାକେଟ୍। ପରେ ବାରିପଦା ସ୍ଥିତ ଏମ୍ପିସି କଲେଜରେ ହୋଇଥିବା ହବ୍କୁ ଖାତା ଯାଇଥିଲା। ସେଠାରୁ ଖାତାଗୁଡ଼ିକ ସିଧାସଳଖ ଛତ୍ରପୁର ସରକାରୀ ବିଜ୍ଞାନ କଲେଜକୁ ପଠାଯାଇଥିଲା। ତେବେ ଚଳିତ ମାସ 17 ତାରିଖରେ ଛତ୍ରପୁର ସରକାରୀ ବିଜ୍ଞାନ କଲେଜରୁ ଶ୍ରୀମା କଲେଜକୁ ଏକ ଚିଠି ଆସିଛି, ଯେଉଁଥିରେ 12ଟି ପରୀକ୍ଷା ଖାତା ଗାୟବ ହୋଇଥିବା ଉଲ୍ଲେଖ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଗାଇଡଲାଇନ୍ ଅନୁଯାୟୀ ପରୀକ୍ଷା ଖାତାଗୁଡ଼ିକ ଭାଲ୍ୟୁସନ୍ ସେଣ୍ଟରକୁ ପଠାଯାଇଥିଲା। ଏହାପରେ ମଧ୍ୟ ଖାତା କିପରି ଗାୟବ ହେଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ନମ୍ବର 3, ଦୂର ହେବ ଶୀତଳ ଭଣ୍ଡାର ସମସ୍ୟା। ରାଜ୍ୟରେ ନିର୍ମାଣ ହେବ 1000 ଶୀତଳୀକରଣ ଗୃହ, ବିଧାନସଭାରେ ସୂଚନା ଦେଲେ କୃଷିମନ୍ତ୍ରୀ। ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବକୁ ଦୂର କରିବା ପାଇଁ ସରକାର ରାଜ୍ୟରେ 1000 ନୂଆ ଶୀତଳୀକରଣ ଗୃହ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ବୁଧବାର ବିଧାନସଭା ପ୍ରଶ୍ନକାଳରେ ଉତ୍ତର ରଖି ଏପରି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କ କହିବା ମୁତାବକ, ରାଜ୍ୟରେ ଏବେ 97ଟି ଶୀତଳ ଭଣ୍ଡାର ଅଚଳ ହୋଇ ପଡ଼ିଥିବା ବେଳେ 36ଟି ଶୀତଳ ଭଣ୍ଡାର ସଚଳ ଅବସ୍ଥାରେ ଅଛି। ତେବେ ଅଚଳ ହୋଇପଡ଼ିଥିବା ଶୀତଳ ଭଣ୍ଡାରକୁ ସଚଳ କରିବାକୁ ସମ୍ଭବ ନୁହେଁ। ଏହାକୁ ଅଚଳରୁ ସଚଳ କରିବା ବ୍ୟୟବହୁଳ ଅଟେ। ତେଣୁ ସେହି ଟଙ୍କାରେ ନୂଆ ଶୀତଳ ଭଣ୍ଡାର ହୋଇପାରିବ ବୋଲି ମନ୍ତ୍ରୀ ଉତ୍ତରରେ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ନୂଆ କରି 1000 ଶୀତଳୀକରଣ ଗୃହ ନିର୍ମାଣ ହେବ, ଯାହାକି ସୌରଚାଳିତ ଯନ୍ତ୍ରାଂଶ ଦ୍ୱାରା ଚାଲିବ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପରିଚାଳନାରେ ଏହି ଶୀତଳୀକରଣ ଗୃହ ଚାଲିବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଉତ୍ତର ରଖିଛନ୍ତି। ସେହିପରି ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 70% ରିହାତିରେ ସବୁଜି କୁଲର ଯୋଗାଇ ଦେବେ ରାଜ୍ୟ ସରକାର, ଯେଉଁଥିରେ ଚାଷୀମାନେ ତାଙ୍କ ଅମଳ ହୋଇଥିବା ପନିପରିବା କିଛି ଦିନ ପର୍ଯ୍ୟନ୍ତ ରଖିପାରିବେ। ଏହାକୁ ଆସନ୍ତା ଏପ୍ରିଲ 1 ତାରିଖରୁ ଆରମ୍ଭ କରାଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ନମ୍ବର 4, ଆଜିଠାରୁ ଉତ୍ତର ପୂର୍ବ ଭାରତରେ ଏବଂ ମାର୍ଚ୍ଚ 31ରୁ ଓଡ଼ିଶାରେ ବର୍ଷା ସମ୍ଭାବନା, କୁଆପଥର ବୃଷ୍ଟି ନେଇ ସତର୍କ ସୂଚନା। ଭାରତର ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଏବଂ ପୂର୍ବ ରାଜ୍ୟଗୁଡ଼ିକ ପାଇଁ ପୁଣି ଥରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଭାରତର ପାଣିପାଗ ବିଭାଗର ସର୍ବଶେଷ ତଥ୍ୟ ଅନୁଯାୟୀ ଏହି ସ୍ଥାନଗୁଡ଼ିକରେ ଆଜିଠାରୁ ଏପ୍ରିଲ 1 ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ଆଜି ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ଉପରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ରାଜ୍ୟଗୁଡ଼ିକ ବ୍ୟତୀତ ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ସିକିମ ମାର୍ଚ୍ଚ 31ରେ ବର୍ଷା ହେବ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଏପ୍ରିଲ 1ରେ କେବଳ ଉତ୍ତରାଖଣ୍ଡରେ ମେଘୁଆ ପାଗ ହେବାର ସମ୍ଭାବନା ରହିଛି। ଆଇଏମ୍ଡି କହିଛି ଯେ ଏହି ସମୟ ମଧ୍ୟରେ ଅନେକ ସ୍ଥାନରେ ପ୍ରବଳ ପବନ ବହିପାରେ। ଆହୁରି ମଧ୍ୟ ବର୍ଷା ସମୟରେ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଏହାର ସତର୍କ ସୂଚନାରେ କହିଛି, ବଜ୍ରପାତ, ବର୍ଷା ଓ କୁଆପଥର ଯୋଗୁଁ ଲୋକ ଓ ପଶୁମାନଙ୍କ ଆଘାତ ହେବାର ସମ୍ଭାବନା ରହିଛି। ପ୍ରବଳ ପବନ ହେତୁ ଚାଳଘର ନଷ୍ଟ ହୋଇପାରେ। ଲୋକଙ୍କୁ ଏହି ସମୟ ମଧ୍ୟରେ ଖୋଲା ଆକାଶ ତଳେ ଯିବାକୁ ବାରଣ କରିବାକୁ କୁହାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦେଶରେ କୌଣସି ଅଞ୍ଚଳରେ ତାପମାତ୍ରା ବଢ଼ିବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 5, ନକଲି ଔଷଧ ବିରୋଧରେ କାର୍ଯ୍ୟାନୁଷ୍ଠାନ। 18ଟି ଫାର୍ମା କମ୍ପାନୀର ଲାଇସେନ୍ସ ରଦ୍ଦ କଲା ଭାରତ।
ଔଷଧ ମହାନିର୍ଦ୍ଦେଶାଳୟ। ନକଲି ଔଷଧ ବିରୋଧରେ କାର୍ଯ୍ୟାନୁଷ୍ଠାନ। ନକଲି ଔଷଧ ପ୍ରସ୍ତୁତିକୁ ନେଇ ଭାରତ ବିଶ୍ୱ ଦରବାରରେ ନିନ୍ଦିତ ହେବା ପରେ ଏଭଳି କାର୍ଯ୍ୟରେ ଲିପ୍ତ ଥିବା କମ୍ପାନୀଗୁଡ଼ିକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଡିସିଜିଆଇ ପକ୍ଷରୁ 18ଟି ଔଷଧ କମ୍ପାନୀର ଲାଇସେନ୍ସ ରଦ୍ଦ କରାଯାଇଛି। ଯାଞ୍ଚ ବେଳେ ଏହି କମ୍ପାନୀଗୁଡ଼ିକ ନକଲି ଔଷଧ ପ୍ରସ୍ତୁତ କରୁଥିବାର ପ୍ରମାଣ ମିଳିଥିଲା। ସେହି ଆଧାରରେ ଡିସିଜିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଡିସିଜିଆଇ ପକ୍ଷରୁ 20ଟି ରାଜ୍ୟରେ ଥିବା 67ଟି ଔଷଧ କମ୍ପାନୀର ଯାଞ୍ଚ କରାଯାଇଥିଲା। ତେବେ କେଉଁ କମ୍ପାନୀଗୁଡ଼ିକର ଲାଇସେନ୍ସ ରଦ୍ଦ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନକଲି ଓ ଅପମିଶ୍ରିତ ଔଷଧ ପ୍ରସ୍ତୁତ କରୁଥିବା 18ଟି କମ୍ପାନୀର ଲାଇସେନ୍ସ ରଦ୍ଦ କରାଯାଇଥିବା ବେଳେ 26ଟି କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଡିସିଜିଆଇ ନକଲି ଔଷଧ ବିରୋଧରେ ଅଭିଯାନ ଆରମ୍ଭ କରି 203ଟି କମ୍ପାନୀକୁ ଚିହ୍ନଟ କରିଛି। ସେଥିମଧ୍ୟରୁ 70ଟି କମ୍ପାନୀ ହିମାଚଳ ପ୍ରଦେଶର ହୋଇଥିବା ବେଳେ 45ଟି ଉତ୍ତରାଖଣ୍ଡ ଓ 23ଟି ମଧ୍ୟପ୍ରଦେଶରେ ରହିଛି। ନମ୍ବର 6, ନକଲି ସାର୍ଟିଫିକେଟରେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ପଛରେ କିଏ? କେମିତି ଆରମ୍ଭ କରିଥିଲା ନକଲି ସାର୍ଟିଫିକେଟର ରାକେଟ? ବଲାଙ୍ଗୀର ନକଲି ସାର୍ଟିଫିକେଟ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ନକଲି ସାର୍ଟିଫିକେଟ ରାକେଟର ମାଷ୍ଟର ମାଇଣ୍ଡ ମନୋଜ କୁମାର ମିଶ୍ର ଓ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଏକ ମଧ୍ୟବିତ୍ତ ପରିବାରର ମନୋଜ ମିଶ୍ର କେମିତି ଏତେ ବଡ଼ ରାକେଟର କିଙ୍ଗ ପିନ୍ ହେଲା, ତାହାର କାହାଣୀ ମଧ୍ୟ ଚକିତ କଲା ଭଳି। କେମିତି ସେ ନକଲି ସାର୍ଟିଫିକେଟର ରାକେଟ ଆରମ୍ଭ କଲା? ଜଣେ କିରାଣୀର ପୁଅ ପରିବାର ଚଳାଇବା ପାଇଁ କେମିତି କୋଚିଂ ସେଣ୍ଟର ଖୋଲିଥିଲା? ପରେ ଅର୍ଥ ଲୋଭରେ ପଡ଼ି କେମିତି ଜାଲ ସାର୍ଟିଫିକେଟ ବିକ୍ରି କରି ଅମାପ ସମ୍ପତ୍ତିର ଅଧିକାରୀ ହେଲା? ଏକ ମଧ୍ୟବିତ୍ତ ପରିବାରରୁ ଆସିଛି ମନୋଜ ମିଶ୍ର। ବିକମ୍ କରିବା ପରେ ଆର୍ଟ୍ସରେ ମାଷ୍ଟର ଡିଗ୍ରୀ କରିଥିଲା। ବାପାଙ୍କ ଅବସର ପରେ ଟ୍ୟୁସନ କରି ସଂଘର୍ଷ କରିଥିଲା ମନୋଜ। ନକଲି ସାର୍ଟିଫିକେଟ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମାଟ୍ରିକ ପରୀକ୍ଷାରେ ପିଲା ଥାର୍ଡ କ୍ଲାସରେ ପାସ୍ କରିଥିଲେ, ହେଲେ ନକଲି ସାର୍ଟିଫିକେଟରେ ଫାର୍ଷ୍ଟ କ୍ଲାସ ପାଇଛନ୍ତି। ପୋଲିସର ତଦନ୍ତ ବେଳେ ଏପରି ତଥ୍ୟ ସାମ୍ନାକୁ ଆସିଛି। ନିଜ ନିଜ ଅଞ୍ଚଳର ହାଇସ୍କୁଲ ଗୁଡ଼ିକରେ ଥାର୍ଡ ଡିଭିଜନ ପାସ୍ କରିଥିବା ପ୍ରାର୍ଥୀମାନେ ନକଲି ସାର୍ଟିଫିକେଟ 97% ମାର୍କ ରଖି ଚାକିରି ହାତେଇବାକୁ ଚେଷ୍ଟା କରିଛନ୍ତି। ନକଲି ସାର୍ଟିଫିକେଟ ଦେଖାଇଥିଲେ ରୀତା ନାଗ, ପରେଶ ବୁଡେନ ଓ ଭୋଜରାଜ ବୁଡେ। 2004ରେ ରୀତା ନାଗ ଥାର୍ଡ କ୍ଲାସ ମାଟ୍ରିକ ପାସ୍ କରିଛନ୍ତି। 2010ରେ ପରେଶ ଓ ଭୋଜରାଜ ଥାର୍ଡ କ୍ଲାସରେ ମାଟ୍ରିକ ପାସ୍ କରିଛନ୍ତି। ଚାକିରି ପାଇଁ ୟୁପିର ଝାନ୍ସୀ ବିଆର୍ ଆମ୍ବେଦକର ଓ ଇଣ୍ଟରମିଡିଏଟ୍ କଲେଜର ସାର୍ଟିଫିକେଟ ଦେଇଛନ୍ତି। ଅସଲିରେ ଥାର୍ଡ କ୍ଲାସ ପାଇଥିଲେ ମଧ୍ୟ ସମସ୍ତ ବିଷୟରେ 97%ରୁ ଅଧିକ ମାର୍କ ରଖିଛନ୍ତି। କମ୍ ଶିକ୍ଷିତ କି ଚାକିରି ଆଶାୟୀଙ୍କୁ ନକଲି ସାର୍ଟିଫିକେଟ ଦିଆଯାଉନଥିଲା। ପେଶାଗତ ଅପରାଧୀଙ୍କୁ ବି ଦିଆଯାଉଥିଲା ନକଲି ସାର୍ଟିଫିକେଟ। ଏମାନେ ମାଟ୍ରିକ ସମେତ ବିଜ୍ଞାନ, ବାଣିଜ୍ୟ, କଳା ଆଦି ବିଷୟରେ ଯୁକ୍ତ 2, ସ୍ନାତକ ଆଦି ନକଲି ସାର୍ଟିଫିକେଟ ପାଇଛନ୍ତି। ନମ୍ବର 7, ଏପ୍ରିଲ 1ରୁ ୟୁପିଆଇ ପେମେଣ୍ଟ ହୋଇପାରେ ମହଙ୍ଗା। 2000ରୁ ଅଧିକ ପେମେଣ୍ଟରେ ଲାଗିବ ଅତିରିକ୍ତ ଚାର୍ଜ। ଆପଣ ଯଦି ଅନଲାଇନରେ ଟଙ୍କା ଦେବା ନେବା କରୁଛନ୍ତି, ଫୋନ୍ପେ, ଗୁଗୁଲ ପେ ଆଉ ପେଟିଏମ୍ ଭଳି ଆପ୍ରେ ଟଙ୍କା ପଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ଏପ୍ରିଲ 1 ତାରିଖରୁ ମହଙ୍ଗା ହେବାକୁ ଯାଉଛି ୟୁପିଆଇ ପେମେଣ୍ଟ। ଏଣିକି ଆଉ ମାଗଣା ନୁହେଁ, ବରଂ ୟୁପିଆଇ ପେମେଣ୍ଟ ପାଇଁ ଅଧିକ ଟଙ୍କା ଗଣିବେ ସାଧାରଣ users. National Payment Corporation of India UPI ପେମେଣ୍ଟକୁ ନେଇ ଏକ ସର୍କୁଲାର ଜାରି କରିଛି। ଏହି ସର୍କୁଲାରରେ ଏପ୍ରିଲ 1 ତାରିଖରୁ ୟୁପିଆଇ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲାଗୁ କରିବାକୁ ସୁପାରିଶ କରାଯାଇଛି। ତେବେ ଏହି ପିପିଆଇ ଚାର୍ଜ ହେଉଛି ଏକ ପ୍ରକାରର ଅତିରିକ୍ତ ଚାର୍ଜ, ଯାହା ଏବେ ୟୁଜର୍ସମାନଙ୍କୁ ୟୁପିଆଇ ପେମେଣ୍ଟ ବେଳେ ଦେବାକୁ ପଡ଼ିବ। ଜାରି କରାଯାଇଥିବା ସର୍କୁଲାର ମୁତାବକ, National Payment Corporation of India UPI payment ଉପରେ 0.5%ରୁ 1.1% ପିପିଆଇ ଚାର୍ଜ ଲଗାଇବାକୁ ଯୋଜନା କରୁଛି। କେବଳ 2000 ଟଙ୍କାରୁ ଅଧିକ ପେମେଣ୍ଟ ଉପରେ ଏହି ପିପିଆଇ ଚାର୍ଜ ଲାଗୁ ହେବ। ତେଣୁ ସରଳ ଭାଷାରେ କହିବାକୁ ଗଲେ, ଆପଣ ଯଦି ଏପ୍ରିଲ 1 ତାରିଖ ପରେ 2000 ଟଙ୍କାରୁ ଅଧିକ ଟଙ୍କାର କୌଣସି ୟୁପିଆଇ ପେମେଣ୍ଟ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 1.1% ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ନମ୍ବର 8, ଏପ୍ରିଲ 1ରୁ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ ଜୋରଦାର ହେବ। ଆସନ୍ତା 1 ତାରିଖରେ ଓଡ଼ିଶାର ପ୍ରାୟ 16,000 ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ତଥା ଇନିସିଆଲ ଆପଏଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ ପ୍ରଦାନ ନିମନ୍ତେ ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଜୋରଦାର କରିବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସଂଘର ସଭାପତି ପଞ୍ଚାନନ ଜେନା କହିଛନ୍ତି ଯେ ଆଜକୁ ପ୍ରାୟ 5 ମାସ ପୂର୍ବରୁ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ କରାଯାଇଥିଲା। ଏହି ଘୋଷଣା ପରେ ସମସ୍ତ ବିଭାଗର ସରକାରୀ କର୍ମଚାରୀମାନଙ୍କୁ ତାଙ୍କର ବିଭାଗ ନିୟମିତ କଲେ। ନିୟମିତ ହୋଇ ସମସ୍ତ ନିୟମିତ କର୍ମଚାରୀ ଭାବେ ସୁବିଧା ସୁଯୋଗ ମଧ୍ୟ ତୁରନ୍ତ ଲାଭ କଲେ। କିନ୍ତୁ ପରିତାପର ବିଷୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଚୁକ୍ତିଭିତ୍ତିକ ତଥା ଇନିସିଆଲ ଆପଏଣ୍ଟମେଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଭାଗ ବର୍ତ୍ତମାନ ଯାଏଁ ନିୟମିତ କରିନାହିଁ। ଏହି 5 ମାସ ସମୟ ମଧ୍ୟରେ କେତେ ଜଣ ଶିକ୍ଷକ ନିୟମିତ ନ ହୋଇପାରି ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତଥାପି ବିଭାଗ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇନି ବୋଲି ଶ୍ରୀ ଜେନା ଅଭିଯୋଗ କରିଛନ୍ତି। ତେଣୁ ଏହାକୁ ବିରୋଧ କରି ସମସ୍ତ ଚୁକ୍ତିଭିତ୍ତିକ ତଥା ଇନିସିଆଲ ଆପଏଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁରନ୍ତ ନିୟମିତ କରିବା ଭଳି ଏକ ଦଫା ଦାବି ନେଇ ଆସନ୍ତା 1 ତାରିଖ ଉତ୍କଳ ଦିବସ ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ତଥା ନିୟମିତ ନିର୍ଦ୍ଦେଶନାମା ପ୍ରକାଶ ପାଇବା ପର୍ଯ୍ୟନ୍ତ ବିଧାନସଭା ଆଗରେ ସମସ୍ତ ଚୁକ୍ତିଭିତ୍ତିକ ତଥା ଇନିସିଆଲ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିବେ। ନମ୍ବର 9, ଓଡ଼ିଶା ହେବ ଭାରତର ଟେନିସ୍ ଭିତ୍ତିଭୂମିର ସର୍ବଶ୍ରେଷ୍ଠ ରାଜ୍ୟ। ଆଜି ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ି ହେବ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଓଡ଼ିଶା ହେବ ଭାରତର ଟେନିସ୍ ଭିତ୍ତିଭୂମିର ସର୍ବଶ୍ରେଷ୍ଠ ରାଜ୍ୟ। କଳିଙ୍ଗ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ଅତ୍ୟାଧୁନିକ ଟେନିସ୍ କୋର୍ଟ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ନୂତନ ଷ୍ଟାଡିୟମରେ ଏକା ସଙ୍ଗେ 1500 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ଷ୍ଟାଡିୟମ ପରିସରରେ ବିଶ୍ୱସ୍ତରୀୟ conference room, lounge, medical room, tournament director room, broadcast room, media centre, dressing room ବି ଅଛି। ନୂଆ ଷ୍ଟାଡିୟମ ସହ ଅନ୍ୟ 10ଟି ଟେନିସ୍ କୋର୍ଟ ମଧ୍ୟ କଳିଙ୍ଗ ଷ୍ଟାଡିୟମ ପରିସରରେ ପୂର୍ବରୁ ରହିଛି, ଯେଉଁଠି 6ଟି ସିନ୍ଥେଟିକ୍ କୋର୍ଟ ଓ 4ଟି କ୍ଲେ କୋର୍ଟ ମଧ୍ୟ ରହିଛି। ନୂଆ ଷ୍ଟାଡିୟମରେ ଖେଳାଯିବ ଏସିଆନ୍ ଟେନିସ୍ ଚାମ୍ପିଅନସିପ୍। ଆସନ୍ତା ଏପ୍ରିଲ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତା ଚାଲିବ। ଜୁନିୟର ସ୍ତରରେ ହେଉଥିବା ପ୍ରତିଯୋଗିତାରେ ଏସିଆର 15ଟି ଦେଶ ଅଂଶଗ୍ରହଣ କରିବେ। ଆସନ୍ତା ସେପ୍ଟେମ୍ବରରେ ଖେଳାଯିବାକୁ ଥିବା ଡେଭିସ୍ କପ୍ ଆୟୋଜନ ପାଇଁ ଓଡ଼ିଶା ବିଡିଂରେ ଭାଗ ନେବ ସୂଚନା ମିଳିଛି। ନମ୍ବର 10, ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା ହେବ ଆହୁରି ବ୍ୟାପକ। ବିଶ୍ୱ ବ୍ୟାଙ୍କରୁ ମିଳିବ 800 କୋଟିର ଋଣ। ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନାକୁ ଆହୁରି ସୁଦୃଢ଼ କରିବା ପାଇଁ ବିଶ୍ୱ ବ୍ୟାଙ୍କର ସହାୟତା ମିଳିବାକୁ ଯାଉଛି। ଏନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ଓଡ଼ିଶା ପାଇଁ $100 ମିଲିୟନ, ପ୍ରାୟ 800 କୋଟି ଟଙ୍କାର ଋଣକୁ ମଞ୍ଜୁର କରାଯାଇଛି। ବୁଧବାର ବିଶ୍ୱ ବ୍ୟାଙ୍କ ତରଫରୁ ଏହି ସୂଚନା ଦିଆଯାଇଛି। ଏହି ଅର୍ଥ ଜରିଆରେ ଓଡ଼ିଶାର ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ଥିବା ଭିତ୍ତିଭୂମିକୁ ଆହୁରି ମଜବୁତ କରାଯିବ। ଏହି ଅଞ୍ଚଳରେ ରହୁଥିବା ଗରିବ ତଥା ଅସୁରକ୍ଷିତ ପରିବାର ବର୍ଗଙ୍କୁ ମିଳୁଥିବା ସାମାଜିକ ସୁରକ୍ଷାକୁ ଆହୁରି ବ୍ୟାପକ କରାଯିବ। ଏହା ବିପର୍ଯ୍ୟୟ ସମୟରେ ଧନଜୀବନ ବଞ୍ଚାଇବାର ସହାୟକ ହେବ। ଏହି ଋଣ ମାଧ୍ୟମରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ପାଇଁ ଏକ ଡିଜିଟାଲ ପ୍ଲାଟଫର୍ମ ବିକାଶ କରାଯିବ। ଏହାଦ୍ୱାରା ସେମାନଙ୍କୁ ବାତ୍ୟା ତଥା ଅନ୍ୟାନ୍ୟ ବିପର୍ଯ୍ୟୟ ପୂର୍ବରୁ ସତର୍କ କରାଯାଇପାରିବ। ଏହାଛଡ଼ା ଏହା ମାଧ୍ୟମରେ ସମ୍ପୃକ୍ତ ଅଞ୍ଚଳରୁ ବିପର୍ଯ୍ୟୟ ସମ୍ବନ୍ଧୀୟ ବିଭିନ୍ନ ଡାଟା ସଂଗ୍ରହ କରାଯିବ।